ଏ ଅଜା।
ହଁ।
କଣ ପାଇଁ ଡାକିଲ ମା?
ଆରେ କହି ପୁରା।
କଣ କହିଲ?
ଆରେ ଏ ନାତୁଣୀ।
ହଁ।
ଆରେ କହିଦବ ଟିକେ ପ୍ରେମ କାହାଣୀ।
ସତରେ?
ହଁ।
ଏ ଅଜା।
ହଁ।
ହେଲେ କଣ ପାଇଁ ମତେ ଡାକିଲ ମା?
କଣ ପାଇଁ ଡାକିଲି?
ହଁ।
ହେଲେ ତୁମ ନାଟ କଣ କହିପାରିବ?
ମୋ ନାଁ ଶୁଣିବ?
ହଁ।
ସତରେ?
ହଁ।
ତାହେଲେ ଶୁଣ।
କୁହ।
ମୋ ନାଁ ହେଉଛି ଝରଣା।
ତୁମ ନାଁଟା ହେଉଛି? ଏ ଝରଣା?
ହଁ।
ଏ ମେଘ ବିଜୁଳି ବର୍ଷା ଝରଣା, ଆଉ ତୁମମାନଙ୍କୁ ଦେଖିକି ମୋ ମୁଣ୍ଡଟା ଜମାରୁ କାମ କରୁନାହିଁ।
ସତରେ?
ହେଲେ ମୋ ପଟେ କଣ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ଆରେ କହିପରା, ମୋ ପଟେ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବନି?
ଆରେ କହିପରା, ମୋ ପଟେ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆଲେ ଏ ବୋଲ।
ହଁ ବୋଇଲ।
ଚାଲ ଚାଲ, ଆମେ କଲେଜ ଯିବା।
ଚାଲ ଯିବା।
ଚାଲ ଚାଲ।
ମାମୁଁ, ମାମୁଁ, ଏ ରମଣୀ ମାନେ କିଏ? ଏଠୁ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
ତତେ କଣ କୁହାଯାଏ?
ହଁ।
ତୁ ଭୁବନେଶ୍ୱର ପଢିଥିଲୁ।
ତାପରେ କଣ ହେଲା?
ଆମେ ପୂଜାକୁ ମନ୍ଦିରକୁ ଆସିଥିଲେ।
ମନ୍ଦିରକୁ ଆସିଥିଲେ।
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋର ଏକ୍ସପୋଜରଟା ଯିବାକୁ ବସିଲାଣି, ସେଥିପାଇଁ ସେମାନଙ୍କୁ ମୁଁ ପଚାରି ପାରିଲି ନାହିଁ।
ତୁମେ ବଡ ଭୁଲ କାମ କରିଛ ମାମୁଁ।
ଅଜୟ।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ହଁ। ଅଜୟ।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ଅଜୟ, ଏ ମେଘ ବିଜୁଳି ବର୍ଷା ଝରଣା। ଅଜୟ, ଅଜୟ, ଏମାନେ ମତେ ପଚାରୁଥିଲେ।
ହେ ଯୁବତୀ ମାନେ, ତାହେଲେ ତୁମେ ମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ମନ ଦେଇକି ଶୁଣ।
ତାହେଲେ କୁହ ଯୁବକ।
ତାହେଲେ ଶୁଣ।
ହଁ।
ମୁଁ ନିଶ୍ଚୟ ଦେବି ତୁମକୁ, ମୁଁ ନିଶ୍ଚୟ ଦେବି ତୁମକୁ ପରିଚୟ ଲୋ। କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ, କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ଜୟନ୍ତପୁରର ଅଧିପତି ମୋର ପିତା ନାମ ଦିବ୍ୟ ଜ୍ୟୋତି, ଏହି ରାଜାଙ୍କ ଜ୍ୟେଷ୍ଠ କୁମାର ଅଜୟ ନାମ ଅଟେ ମୋହର। ଜୟନ୍ତପୁରର ଅଧିପତି ମୋର ପିତା ନାମ ଦିବ୍ୟ ଜ୍ୟୋତି, ଏହି ରାଜାଙ୍କ ଜ୍ୟେଷ୍ଠ କୁମାର ଅଜୟ ନାମ ଅଟେ ମୋହର। କହିଦିଅଇ ତୁମ ଆଗରେ, କହିଦିଅଇ ତୁମ ଆଗରେ ପରିଚୟ ଲୋ, କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ, କିମ୍ବା ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ହେ ଯୁବତୀ ମାନେ, ତୁମେ ମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ